Hello students, welcome to Lord Jagannath Academy. ଆଜି ଆମେ ଇଂଲିଶ ଗ୍ରାମାରର ଟେନ୍ସ ବିଷୟରେ ପଢ଼ିବା, ଯେଉଁଥିରେ କି ଆମେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ବୁଝିଲା? ଲାଷ୍ଟ କ୍ଲାସ୍ ଆମେ ଟେନ୍ସ ଷ୍ଟାର୍ଟ କରିଥିଲେ, ତା ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ଆଜିର କ୍ଲାସ୍ରେ ଆମେ ଷ୍ଟାର୍ଟ କରିବା, ପ୍ରେଜେଣ୍ଟ ଟେନ୍ସ ଷ୍ଟାର୍ଟ କରିବା ଏବଂ ପ୍ରେଜେଣ୍ଟ ଟେନ୍ସର ପ୍ରଥମେ ଆମେ ଦେଖିବା ସିମ୍ପଲ୍ ପ୍ରେଜେଣ୍ଟକୁ ଦେଖିବା। ହେଲା, ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ? ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ଆମେ ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ବର୍ତ୍ତମାନ କାଳ, ମାନେ ବର୍ତ୍ତମାନ ଆମର ସ୍ଥିତି ଯାହା, ଆମେ ଯାହା କରୁଛନ୍ତି, ଏଇସବୁ ଜିନିଷକୁ, ଏଇ କାମ ଗୁଡ଼ିକୁ, ଆମର ଅବସ୍ଥାକୁ ଯଦି ଆମେ ଦେଖିବା ବର୍ତ୍ତମାନ, ତାହେଲେ ଏବେ ଯାହା ଦେଖାଉଛନ୍ତି ତାକୁ କ'ଣ କୁହାଯିବ? ପ୍ରେଜେଣ୍ଟ ଟେନ୍ସ କୁହାଯିବ। ବୁଝିହେଲା ନାହିଁ? ତେଣୁ ବର୍ତ୍ତମାନ ସପୋଜ ମୁଁ ତୁମକୁ ପଢ଼ଉଛି, ତେଣୁ ବର୍ତ୍ତମାନ ଏଇଟା ତୁମକୁ ପଢ଼ଉଛି, ଏଇ ଯେଉଁ ପଢ଼େଇବା କାମଟା ମୁଁ ଯଦି ଏଟାକୁ ବାକ୍ୟରେ ପ୍ରକାଶ କରିବି, ତାହେଲେ ସେ କେଉଁ ଟେନ୍ସରେ ବାକ୍ୟଟା ହେବ ନା ପ୍ରେଜେଣ୍ଟ ଟେନ୍ସରେ ରହିବ। ବୁଝିଲା ନାହିଁ? ତୁମେ ମୋତେ ଶୁଣିପାରୁଛ, ହେଲା, ବର୍ତ୍ତମାନ ତୁମେ ମୋତେ ଶୁଣୁଛ, ଯାହା କହୁଛି ବର୍ତ୍ତମାନ ତୁମେ ଶୁଣିପାରୁଛ, ତୁମେ ମୋତେ ଦେଖିପାରୁଛ। ଏଇସବୁ କାମ ଗୁଡ଼ାକୁ ଯଦି ଆମେ ସେଣ୍ଟେନ୍ସରେ ପ୍ରକାଶ କରିବା ଏବଂ ସେଇ ସେଣ୍ଟେନ୍ସକୁ ଯଦି କହିବା କେଉଁ ଟେନ୍ସରେ ଅଛି, ତାହେଲେ ସିଏ କ'ଣ କହିବ? ପ୍ରେଜେଣ୍ଟ ଟେନ୍ସରେ ଅଛି, ବର୍ତ୍ତମାନ କାଳ। ବୁଝିହେଲା ନାହିଁ? ତେଣୁ ଆମେ ପ୍ରଥମେ ବୁଝି ନେବା ଦରକାର ଯେ ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟ ଯଦି ଆମେ କହୁଛନ୍ତି କିମ୍ବା ଲେଖିବା ପାଇଁ ଚାହୁଁଛନ୍ତି କିମ୍ବା ପଢ଼ୁଛନ୍ତି, ତାହେଲେ ସେ ବାକ୍ୟ କେଉଁ ଟେନ୍ସରେ ଅଛି ଏବଂ କେଉଁ ଫର୍ମରେ ଅଛି। ବୁଝିହେଲା? ତ ମୁଁ କହିଥିଲି ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ, ମାନେ ଟେନ୍ସକୁ ଦୁଇ ଭାଗରେ ଭାଗ କରାଯାଇଥିଲା। ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଓକେ, ତାହେଲେ ଆମେ ପୁଣି ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ଭାଗ କରିଥିଲେ ନା ଚାରି ଭାଗରେ ଭାଗ କରିଥିଲେ। ଗୋଟେ ହେଉଛି simple present or present indefinite ଗୋଟେ ଭାଗ, ସେକେଣ୍ଡ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଥାର୍ଡ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଫୋର୍ଥ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କ୍ଲିଅର? ତେଣୁ ପ୍ରଥମ ବିଷୟରେ ଆମେ ପଢ଼ିବା ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବିଷୟରେ ଆମେ ପଢ଼ିବା। କିନ୍ତୁ ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ ବୋଲି କହିଲି ନା ବର୍ତ୍ତମାନର କାମ ଗୁଡ଼ାକୁ ଯଦି ଆମେ ପରିପ୍ରକାଶ କରିବା, ତାହେଲେ ତାକୁ କ'ଣ କୁହାଯିବ? ପ୍ରେଜେଣ୍ଟ ଟେନ୍ସ ବୋଲି କୁହାଯିବ। ବୁଝିହେଲା? ଯଦି ଗୋଟେ ବାକ୍ୟକୁ ତୁମେ ଚିହ୍ନିବ କେମିତି କେଉଁ ଟେନ୍ସରେ ଅଛି ନା ବାକ୍ୟର ଯଦି ଶେଷରେ, ବାକ୍ୟର ଯଦି ଭର୍ବର ଶେଷରେ, ଭର୍ବ ଯଦି ଏଇଭଳିଆ ଉଚ୍ଚାରଣ ହେଉଥାଏ, ଭର୍ବର ଶେଷ ଅକ୍ଷର ଯଦି ଏଇଭଳିଆ ଉଚ୍ଚାରଣ ହେଉଥାଏ, ଭର୍ବ ଆମେ କାହାକୁ କହିବା? ଯେକୌଣସି କାମ ଆମେ କରୁଛନ୍ତି ତାକୁ ଭର୍ବ କହିବା। ବୁଝିହେଉଛି ନା? ଯେକୌଣସି କାମ ଆମେ କରୁଛନ୍ତି ତାକୁ ଭର୍ବ କହିବା। ବୁଝିହେଲା? ପଢ଼େଇଥିଲି ତୁମର ଭର୍ବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପଢ଼େଇଥିଲି। ଯିଏ ସବୁ ଭିଡ଼ିଓ ବି ଦେଖିନ ତାକୁ ଯାଇକି ତୁମେ ସବୁ ଦେଖିନିଅ। ଓକେ, ତେଣୁ ଆମେ ଜାଣିବା କେମିତି ଯେ ଏଇଟା କେଉଁ ଟେନ୍ସରେ ଅଛି? ପ୍ରଥମେ ଆମେ ଜାଣିବା ଦରକାର ଯେ ପ୍ରେଜେଣ୍ଟ ଟେନ୍ସ ଅଛି ନା ପାଷ୍ଟ ଟେନ୍ସ ଅଛି। ତେଣୁ ପ୍ରେଜେଣ୍ଟ ଟେନ୍ସକୁ ଆମେ ଜାଣିବା ପାଇଁ ହେଲେ ଯଦି ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ, କ'ଣ କହିଲି? ଯଦି ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ, ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ, ଓଡ଼ିଆରେ ମୁଁ କହୁଛି, ଓଡ଼ିଆରେ ଯେତେବେଳେ ଗୋଟେ ବାକ୍ୟ ଗୋଟେ ଓଡ଼ିଆରେ ଥିବ, ଯଦି ସେହି ସମୟରେ ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ ଏ, ଛ, ଛା, ଛି, ଛୁ, ତି ଏଇଗୁଡ଼ାକ ଅଛି, ତାହେଲେ ତାକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ଟେନ୍ସରେ ସେ ବାକ୍ୟ ଅଛି। କ'ଣ କହିଲି? ଏ, ଛ, ଛା, ଛି, ଛୁ, ତି ଏଇଭଳିଆ ଅଛନ୍ତି, ତାହେଲେ ଆକୁ ଆମେ କ'ଣ କହିବା? ସେଇ ବାକ୍ୟ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। ଯେମିତିକି ଏ, ଛ, ଛା, ଛି, ଛୁ, ତି ଏଗୁଡ଼ା ସବୁ କ'ଣ ବୋଲି ତୁମେ ଭାବୁଥିବ। ଏଗୁଡ଼ା କ'ଣ ହେଉଛି? କ'ଣ କହିଲି ତୁମକୁ ନା ଭର୍ବର ଶେଷ ଅକ୍ଷର ଯଦି ଏଇଭଳିଆ ଉଚ୍ଚାରଣ ହେଉଥାଏ, ଗୋଟେ ସେଣ୍ଟେନ୍ସ ଦେଇଛି, ଯଦି ଭର୍ବର ଶେଷ ଅକ୍ଷର ଉଚ୍ଚାରଣ ହେଉଥାଏ ଏଇଭଳିଆ, ତାହେଲେ ତାକୁ ପ୍ରେଜେଣ୍ଟ ଟେନ୍ସରେ କହିବା। ଯେମିତିକି ମୁଁ ଭାତ ଖାଏ। ମୁଁ ଭାତ ଖାଏରେ ଭର୍ବ କିଏ ନା ଖାଏ। କ୍ରିୟା ହେଉଛି କିଏ? ଖାଏ। ଖାଏର ଉଚ୍ଚାରଣ, ଶେଷ ଅକ୍ଷରର ଉଚ୍ଚାରଣ କେମିତି ହେଉଛି? ଏ। ବୁଝିହେଲା କି ନାହିଁ? ତେଣୁ ଖା ଏ। ତେଣୁ ଏଇ ଏ ଯେହେତୁ ଅଛି, ଆକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସରେ ଏଇ ବାକ୍ୟ ଅଛି। ବୁଝିଲା? ମୁଁ ଭାତ ଖାଏ ପ୍ରେଜେଣ୍ଟ ଟେନ୍ସରେ ଅଛି। ମନେକର କହିଲା ଯେ ଆମେ ଭାତ ଖାଉଛୁ, ଆମେ ଭାତ ଖାଉଛୁ, ଆମେ ଭାତ ଖାଉଛୁ। ବୁଝିଲା କି ନାହିଁ? ଲାଷ୍ଟରେ କ'ଣ ବ୍ୟବହାର ହେଇଛି ଭର୍ବର? ଭର୍ବ କିଏ? ଖାଉଛୁ। ଖାଉଛୁର ଶେଷ ଅକ୍ଷର କ'ଣ? ଛ। ତେଣୁ ଖାଉଛୁ, ଛୁ ଅଛି। ତେଣୁ ଏଇ ବାକ୍ୟକୁ କେଉଁ ଟେନ୍ସରେ ଅଛି ବୋଲି କୁହାଯିବ? ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି କୁହାଯିବ। ବୁଝିଲା ନା? ମନେକର କୁହାଗଲା ସେମାନେ ଭାତ ଖାଇଛନ୍ତି, ସେମାନେ ଭାତ ଖାଇଛନ୍ତି। ଲାଷ୍ଟ ଅକ୍ଷର କ'ଣ? ନ୍ତି, ନ୍ତ।
ବୁଝିଲା ନାହିଁ? ତେଣୁ ଏଇଠି ଆମେ ପାଇଲେ। ତେଣୁ ଇଏ କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ସେଇ ବାକ୍ୟଟା ଅଛି। ବୁଝିଲା ନାହିଁ? ମୁଁ କ'ଣ କହିଲି, ଆଉ ଥରେ କାନେ କାନେ ଶୁଣିନିଅ। ଯଦି ବାକ୍ୟର ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ, ଯଦି ବାକ୍ୟରେ ଥିବା ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ ଏ, ଛ, ଛା, ଛୁ, ନ୍ତି ଏଇଭଳିଆ ଉଚ୍ଚାରଣ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସ କହିବା। ସେ ବାକ୍ୟକୁ ପ୍ରେଜେଣ୍ଟ ଟେନ୍ସ କହିବା। ବୁଝିପାରିଲ କି ବୁଝିପାରିଲ? ତେଣୁ ପ୍ରେଜେଣ୍ଟ ଟେନ୍ସରେ ତାର ପ୍ରଥମ ଫର୍ମ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ପଢ଼ିବା। ସିମ୍ପଲ୍ ପ୍ରେଜେଣ୍ଟ ବିଷୟରେ ପଢ଼ିବା। ବୁଝିଲା ନାହିଁ? ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟରେ ଅଛନ୍ତି ବୋଲି କେମିତି ଜାଣିବା? ଯଦି ନାଉନ୍ କିମ୍ବା ପ୍ରୋନାଉନ୍ ମାନଙ୍କ ସହିତ ଏଇଭଳିଆ ଲାଗିଥିବ, ମୁଁ ଖାଏ, ଏ ଉଚ୍ଚାରଣ ହେଉଥିବ କ'ଣ? ଖାଏ। ଆମେ ମାନେ ଖାଉ, ଉଚ୍ଚାରଣ କ'ଣ? ଖାଇବାର ଶେଷ ଅକ୍ଷର କେଉଁ ଭଳିଆ ଉଚ୍ଚାରଣ ହେଉଛି? ମାନେ ସେଣ୍ଟେନ୍ସରେ ଥିବା ଭର୍ବର ଶେଷ ଅକ୍ଷର କେଉଁ ଭଳିଆ ଉଚ୍ଚାରଣ ହେଉଛି? ଉ। ଆମେ ଖାଉ, ଉ। ବୁଝିଲା ନା? ତୁମେ ଖାଅ, ତୁମେ ଖାଅ, ଓ। ବୁଝିପାରୁଛ? ସେ ଖାଏ, ଏ। ସେମାନେ ଖାଆନ୍ତି, ନ୍ତି। ବୁଝିଲା ନାହିଁ? ଏଇଭଳିଆ ଯଦି ଉଚ୍ଚାରଣ ହେଉଛି କ'ଣ ନା ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ ଏଇଭଳିଆ ହେଉଛି, ତାହେଲେ ସେଇ ବାକ୍ୟକୁ ଆମେ କ'ଣ କହିବା? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି କହିବା। ମୋ କଥା ବୁଝିପାରିଲ କି ବୁଝିପାରିଲନି? ଆଉ ଥରେ କାନେ କାନେ କହୁଛି, ଶୁଣ ଯେ ଗୋଟେ ସେଣ୍ଟେନ୍ସ, ଗୋଟେ ବାକ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ବୋଲି ଆମେ ଚିହ୍ନିବା କେମିତି ବା ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି କେମିତି ଚିହ୍ନିବା ନା ଏଇସବୁ ଜିନିଷ ଗୁଡ଼ାକୁ ଦେଖିକି ଆମେ ପ୍ରେଜେଣ୍ଟ ଟେନ୍ସରେ ଅଛି ବୋଲି ଚିହ୍ନିବା। ସିମ୍ପଲ୍ ପ୍ରେଜେଣ୍ଟରେ ଅଛନ୍ତି ବୋଲି କେମିତି ଚିହ୍ନିବା ନା ଏଇଭଳିଆ ଦେଖିକି, ଯଦି ଶେଷ ଅକ୍ଷର ଏଇଭଳିଆ ଉଚ୍ଚାରଣ ହେଉଛି, ତାହେଲେ ଆମେ ତାକୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛନ୍ତି ବୋଲି ଚିହ୍ନିବା। ତେଣୁ ଯେହେତୁ ଆମେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍, ତେଣୁ ଆମକୁ ସାଧାରଣତଃ ଏଇ କାମରେ ଆସିଥାଏ ଯେ ଓଡ଼ିଆରେ ବାକ୍ୟକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କରିବା। ମ୍ୟାକ୍ସିମମ୍ କେସ୍ରେ ଆମ କାମ ଏଇଭଳିଆ ହେଇଥାଏ। ସବୁବେଳେ ଆମକୁ ୟାକୁ ୟୁଜ୍ କରିବା ଦରକାର, ମାନେ ୟୁଜ୍ କରିବାକୁ ପଡ଼ିଥାଏ। ତେଣୁ ଯଦି ତୁମେ ଜାଣିଲ ଯେ ଗୋଟେ ବାକ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ଯଦି ତୁମେ ଜାଣିଲ ଗୋଟେ ବାକ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ତାକୁ ଟ୍ରାନ୍ସଲେସନ୍ କେମିତି କରାଯିବ? ଯଦି ଗୋଟେ ବାକ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି, ତାହେଲେ ତାକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା ନା ପ୍ରଥମେ ଆମେ ଲେଖିବା ସବଜେକ୍ଟ। ବୁଝିପାରିଲ ନା ନାହିଁ? ଫାଷ୍ଟ କ'ଣ ପଢ଼େଇଲି ନା ପ୍ରେଜେଣ୍ଟ ଟେନ୍ସକୁ ଚିହ୍ନିବ କେମିତି, କେଉଁ ବାକ୍ୟଟା କେଉଁ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସ ଅଣ୍ଡରରେ ଆସୁଛି ସିମ୍ପଲ୍ ପ୍ରେଜେଣ୍ଟ। ଗୋଟେ ବାକ୍ୟଟା କେଉଁ ଟେନ୍ସର କେଉଁ ଫର୍ମରେ ଅଛି କେମିତି ଚିହ୍ନିବ? ଇଏ ହେଉଛି କେଉଁ ଫର୍ମ? Simple present form. ଯଦି ଭର୍ବର ଶେଷ ଅକ୍ଷର ଉଚ୍ଚାରଣ ଏଇଭଳିଆ ହେଉଛି ବାକ୍ୟରେ, ସେଇ ବାକ୍ୟରେ ଥିବା ଭର୍ବର ଶେଷ ଅକ୍ଷରର ଉଚ୍ଚାରଣ ଏଇଭଳିଆ ହେଉଛି, ତାହେଲେ ଆମେ ଜାଣିବା କ'ଣ? ସିମ୍ପଲ୍ ପ୍ରେଜେଣ୍ଟରେ ବାକ୍ୟ ଅଛି। ଏବଂ ତାକୁ ଆମେ ଲେଖିବା କେମିତି, ଟ୍ରାନ୍ସଲେସନ୍ କେମିତି କରିବା ନା subject plus do or does plus verb V1 form। ବୁଝିଲା? ଭର୍ବର V1 form, subject plus do or does plus ଭର୍ବର V1 form, V1 form। ବୁଝିଲା? ତାହେଲେ ଆମେ କନଷ୍ଟ୍ରକ୍ସନ୍ କେମିତି କରିବା ସେଣ୍ଟେନ୍ସର? ମନେକର ମୁଁ କହିଲି ଏଇଭଳିଆ ଏକ୍ଜାମ୍ପଲ୍ ନେଲି, ମୁଁ ଖାଏ, ମୁଁ ଖାଏ। ତେଣୁ ସବଜେକ୍ଟ ହେଉଛି କିଏ? ମୁଁ। ମୁଁର ଇଂଲିଶ କ'ଣ? I. I. ବୁଝିଲା? ଏଇଠି ଦେଇଛି କ'ଣ? ଡୁ ଅର୍ ଡଜ୍ ଦେଇଛି, ଡୁ ଅର୍ ଡଜ୍ ଦେଇଛି। ବୁଝିଲା ନାଇଁ? ତେଣୁ ଡୁ କେଉଁଠି ଲାଗିବ, ଡଜ୍ କେଉଁଠି ଲାଗିବ? ଡୁ ଲାଗିବ ସବୁ ଜାଗାରେ, କେବଳ ଗୋଟେ ଜାଗାକୁ ଛାଡ଼ିକି, ଯେଉଁଟାକି ଡଜ୍ ଲାଗିବ। କେଉଁ ଜାଗା ନା ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଛି, ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଇଛି, ତାହେଲେ ଆମେ ସେଇ କେସ୍ରେ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ୟୁଜ୍ କରିବା? ଡଜ୍ ୟୁଜ୍ କରିବା। ମୋ କଥା ବୁଝିହେଲା କି ବୁଝିହେଲାନି? ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତାହେଲେ ଆମେ ସେଇ କେସ୍ରେ କାହାକୁ ଅକ୍ସିଲାରୀ ୟୁଜ୍ କରିବା? ଡଜ୍କୁ ୟୁଜ୍ କରିବା। କାହାକୁ ୟୁଜ୍ କରିବା? ଡଜ୍କୁ ୟୁଜ୍ କରିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାରର ଅର୍ଥ ହେଲା ଯଦି କେଉଁମାନେ ଥିବେ ନା ସେ, ରାମ, ସୀତା, ଗୋପାଳ, ଏଇସବୁ ଗୁଡ଼ାକ ଥିବେ। He or she or Ram, Sita, Gopal, Hari, ଯେତେ ବି ଅଛନ୍ତି ନା, ଯେତେ ସିଙ୍ଗୁଲାର ନାଁ ଅଛି, ସେମାନଙ୍କୁ ଆମେ ସବୁ କ'ଣ କରିବା? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହିସାବରେ ନେବା। ବୁଝିଲା? ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ଡୁ ଡଜ୍ ଭିତରୁ ଆମେ କାହାକୁ ବାଛିବା? ଡଜ୍କୁ ବାଛିବା। ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରକୁ ଛାଡ଼ିକି ବାକି କିଛି ବି ଅଛି, ତାହେଲେ କାହାକୁ ବାଛିବା ଆମେ? ଡୁକୁ ବାଛିବା। ବୁଝିଲା ନାଇଁ? ତେଣୁ ଇଏ କ'ଣ ହେଇଯିବ? ମୁଁ ଖାଏ। ତେଣୁ କ'ଣ ହେବ? I do eat ହେଇଯିବ ନା ନାହିଁ? I do ଇଟ୍ ହେଇଯିବ। ତେଣୁ ମୁଁ କ'ଣ କହିଥିଲି ନା ଯଦି do plus V1, do plus V1 tense start କରିବାର ତା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, do plus V1, V1ରେ ଡୁ ମିଶାଇବା ଯଦି ସେଇ ସମାନ V1 ହେବ। ତେଣୁ ଇଏ ବାକ୍ୟ କ'ଣ ହେଇଯିବ? He, sorry, I eat, I eat. ବୁଝିଗଲା? ଯଦି କୁହାଯିବ ସେ ଖାଏ, ଲାଷ୍ଟ ଉଚ୍ଚାରଣ କ'ଣ ଏ ହେବା ଦରକାର। ସେ ଖାଏ, ସେ ହେଲା ଏଇ ସେଣ୍ଟେନ୍ସରେ ସବଜେକ୍ଟ, ଖାଏ ହେଲା ଏଇ ସେଣ୍ଟେନ୍ସରେ ଭର୍ବ। ତେଣୁ ଯେତେବେଳେ ସେ ଆମେ କହୁଛନ୍ତି, ସବଜେକ୍ଟ ଲେଖୁଛନ୍ତି, ତାହେଲେ ସେ ଜାଗାରେ କ'ଣ ଲେଖିବା? ହି ଲେଖିବା କିମ୍ବା ସି ଲେଖିବା। ମୁଁ ହି ନେଲି ମନେକର। ପୁଅମାନଙ୍କ ପାଇଁ, ମେଲ୍ ପାଇଁ ହି ନିଆଯିବ, ଫିମେଲ୍ ମାନଙ୍କ ପାଇଁ ସି ନିଆଯିବ। ତେଣୁ ମୁଁ କ'ଣ କହିଲି? ହି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଯେହେତୁ ଅଛି ସବଜେକ୍ଟ, ତେଣୁ ଡୁ ଆଉ ଡଜ୍ ଭିତରୁ କାହାକୁ ନେବା ଆମେ? ଡଜ୍କୁ ନେବା। ତେଣୁ ମୁଁ କ'ଣ କହିଲି? He does eat. ତ ମୁଁ କ'ଣ କହିଥିଲି ନା ଯଦି ଭି ୱାନ୍ରେ ଡଜ୍ ମିଶୁଛି, ତାହେଲେ ସେ କେଉଁ ଫର୍ମରେ ହେବ? V5 ହେଇଯିବ। ଭି ୱାନ୍ରେ ଡଜ୍ ମିଶିବ ଯଦି V5 ହେଇଯିବ। ବୁଝିଲା ନା? ତେଣୁ V5 କ'ଣ? ଇଟ୍ର କ'ଣ V5? It's ହେବ। ତେଣୁ କ'ଣ ହେବ ଇଏ? ହି ଇଟ୍ସ ହେବ, ସେ ଖାଏ। ବୁଝିପାରିଲ କି ନାହିଁ? ତେଣୁ ମୁଁ ମନେକର କହିଲି ସେମାନେ ଖାଆନ୍ତି, ଅଛି ନ୍ତି ନ୍ତି ଅଛି, ସେମାନେ ଖାଆନ୍ତି। ଏଠି ସବଜେକ୍ଟ କିଏ? ସେମାନେ। ସେମାନର ଇଂଲିଶ କ'ଣ? ଦେ। ହେଲା। ସେମାନେ କେଉଁ ପର୍ସନ୍, ସିଙ୍ଗୁଲାର ନା ପ୍ଲୁରାଲ? ସେମାନେ ହେଉଛନ୍ତି third person plural, third person plural. ତେଣୁ ଏଠି କ'ଣ ହେବ? କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରକୁ ଛାଡ଼ିଦେଲେ ବାକି ସବୁ ଜାଗାରେ କ'ଣ ବସିବେ? ଡୁ ବସିବେ। ତେଣୁ କ'ଣ ହେବ? They do eat. ତେଣୁ ଏ କ'ଣ ହେଇଯିବ? ଦେ ଇଟ୍। କାହିଁକିନା V1 plus do equal to ସେଇ ସମାନ V1। ବୁଝିଲା ନାହିଁ? V1 plus do equal to ସେଇ ସମାନ V1। ତାହେଲେ ଏଇ ଅକ୍ଜିଲାରୀ ଗୁଡ଼ାକ କାମରେ କେଉଁଟା ଆସୁଛନ୍ତି? ଦେଖ, ଯେତେବେଳେ ତୁମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବନେଇବ କିମ୍ବା ନେଗେଟିଭ୍ ସେଣ୍ଟେନ୍ସ ବନେଇବ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଲା, ଯେତେବେଳେ ସେଣ୍ଟେନ୍ସ ପଢ଼ିଥିଲି ସେତେବେଳେ କହିଥିଲି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଅର୍ଥ ହେଲା ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନବାଚକ ବାକ୍ୟ। ଏବଂ ନେଗେଟିଭ୍ ସେଣ୍ଟେନ୍ସର ଓଡ଼ିଆରେ ଅର୍ଥ ତାର ହେଲା ନାହିଁ ଅର୍ଥରେ ବାକ୍ୟ। ନାହିଁ ଅର୍ଥରେ ଯେଉଁ ବାକ୍ୟକୁ କହିବା ତାକୁ ନେଗେଟିଭ୍ ସେଣ୍ଟେନ୍ସ କୁହାଯାଏ। ଏବଂ ପ୍ରଶ୍ନବାଚକ ବାକ୍ୟକୁ ଆମେ ଇଂଲିଶରେ କ'ଣ କହନ୍ତି? ଇଣ୍ଟରୋଗେଟିଭ୍। କାହାକୁ କିଛି ଗୋଟେ ପ୍ରଶ୍ନ ଯଦି ଆମେ ପଚାରିବା, ମନେକର ଆମେ ପଚାରିବା ମୁଁ ଖାଏ। ଏଇଟା ଯଦି ପଚାରିବ ଯେ ମୁଁ ଖାଏ କି, ଯଦି ପ୍ରଶ୍ନ ଏଭଳିଆ ପଚାରିଲା ମୁଁ ଖାଏ କି, ତେଣୁ ଏଇ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ବନାଯାଉଛି, ଏଇ ଅକ୍ଜିଲାରୀ ସେତେବେଳେ କାମରେ ଆସୁଛି। ବୁଝିଲା ନା? ଏଇ ଅକ୍ଜିଲାରୀ ସେତେବେଳେ କାମରେ ଆସୁଛି। ତେଣୁ କ'ଣ ହେବ ସେତେବେଳେ ନା ଡୁ I ଇଟ୍, ପ୍ରଶ୍ନବାଚକ ଚିହ୍ନ ରହିଲା। ବୁଝିଲା ନା? ତେଣୁ ଅକ୍ଜିଲାରୀ ମତଲବ ଇଣ୍ଟରୋଗେଟିଭ୍ କେସ୍ରେ ଏଇ ଅକ୍ଜିଲାରୀ କାମରେ ଆସୁଛି। ହେଇଥିଲାଗି ତୁମକୁ ଏଇ ଫର୍ମାଟ୍ରେ ପଢ଼େଇଲି। ଇଣ୍ଟରୋଗେଟିଭ୍ କିମ୍ବା ନେଗେଟିଭ୍ ସେଣ୍ଟେନ୍ସ ଯେତେବେଳେ ତୁମେ କରୁଛ, ତେଣୁ ତୁମକୁ ସହଜ ହେବ ବୋଲି ଏଇ ଫର୍ମାଟ୍ରେ ପଢ଼େଇକି ତୁମକୁ ୟାକୁ କଲି। ବୁଝିଲା ନାହିଁ? ତେଣୁ ଯଦି ଏଇ ସେଣ୍ଟେନ୍ସକୁ, ଏଇ ବାକ୍ୟକୁ ଆମେ ନେଗେଟିଭ୍ ବନେଇବା, ନାହିଁ ଅର୍ଥରେ କହିବା, ମୁଁ ଖାଏ ଏଇଟା କୁହାଯାଇଛି ପଜିଟିଭ୍ ଅର୍ଥରେ ମୁଁ ଖାଏ, ନେଗେଟିଭ୍ ଅର୍ଥରେ ନାହିଁ ଅର୍ଥରେ ହେଲେ ମୁଁ ଖାଏ ନାହିଁ, ମୁଁ ଖାଏ ନାହିଁ। ତେଣୁ ମୁଁ ଖାଏ ନାହିଁ କି କେମିତି ଲେଖିବା ନା I do not eat. ବୁଝିପାରିଲ କି ନାହିଁ? ତେଣୁ ଏଇ ବାକ୍ୟକୁ, ଏଇ ସେଣ୍ଟେନ୍ସକୁ, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା ନା ନେଗେଟିଭ୍ କିମ୍ବା ଇଣ୍ଟରୋଗେଟିଭ୍ ବନେଇ ପାରିବା ଏଇ ସେଣ୍ଟେନ୍ସକୁ ଏଇଭଳିଆ ବନେଇକି। ଇଣ୍ଟରୋଗେଟିଭ୍ ବନେଇବା ପାଇଁ କ'ଣ କରିବା? ଅକ୍ଜିଲାରୀକୁ ପ୍ରଥମକୁ ଆଣିବା ଏବଂ ତାପରକୁ ସବଜେକ୍ଟ ନେବା। ଯଦି ନେଗେଟିଭ୍ ବନେଇବା ଲାଗି ଚାହୁଁଛନ୍ତି, ତାହେଲେ କ'ଣ ନା ଅକ୍ଜିଲାରୀ ପରେ ଆମେ ନେଗେଟିଭ୍ ଲଗେଇବା। ବୁଝିଲା ନାହିଁ? ନଟ୍ ଲଗେଇବା। ଅକ୍ଜିଲାରୀ ପରେ ଆମେ ନଟ୍ ଲଗେଇବା। ବୁଝିପାରିଲ ମୋ କଥା ସମସ୍ତେ? ମନେକର ୟାକୁ ଦେଇଛି ହି ଡଜ୍ ଇଟ୍। ତେଣୁ ୟାକୁ ଯଦି ଆମେ ନେଗେଟିଭ୍ ବନେଇବା, ଏଇଠୁ ତୁମେ ଡାଇରେକ୍ଟ ଜାଣିପାରୁନ। ଏଇଭଳିଆ ଥିଲେ ତୁମେ ଜାଣିବ କ'ଣ ଯେ ଏଇଟା ହି ଡଜ୍ ଇଟ୍ ଅଛି, ଏଟାକୁ ଭାଙ୍ଗିଲେ ଆମେ ଏଇଭଳିଆ ଲେଖିପାରିବା। ତେଣୁ ଅକ୍ଜିଲାରୀ ଆମକୁ ଏଇଟା କ'ଣ ମିଳିଯାଉଛି? ଡଜ୍ ମିଳିଯାଉଛି। ତେଣୁ ଆକୁ ଯଦି ଆମେ ଇଣ୍ଟରୋଗେଟିଭ୍ ବନେଇବା, ତାହେଲେ କ'ଣ ଲେଖିବା? Does he eat? Does he eat?
ୟାକୁ ଏଇଭଳିଆ ଲେଖିବା। କିମ୍ବା ୟାକୁ ଯଦି ନେଗେଟିଭ ବନେଇବା, ଇଏ ହେଲା ଇଣ୍ଟରୋଗେଟିଭରେ, ୟାକୁ ଯଦି ନେଗେଟିଭ ବନେଇବା, ତାହେଲେ କେଉଁ ଭଳିଆ ବନେଇବା? He does not eat. ଏଇଠି ଫୁଲ୍ ଷ୍ଟପ୍ ରହିବ, ବୁଝିଲା? He does not eat. ଏଇଭଳିଆ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଥିବା ବାକ୍ୟକୁ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ବନେଇ ପାରିବା, ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍ ବନେଇ ପାରିବା। ବୁଝିହେଉଛି ନା ନାହିଁ? ନେଗେଟିଭ୍ ବନେଇବା ପାଇଁ ହେଲେ ଅକ୍ଜିଲାରୀ ପରେ ନଟ୍ ଲଗେଇବ, ଅକ୍ଜିଲାରୀ ପରେ ନଟ୍ ଲଗେଇବ। ଇଣ୍ଟରୋଗେଟିଭ୍ ବନେଇବା ପାଇଁ ହେଲେ ଅକ୍ଜିଲାରୀକୁ ପ୍ରଥମକୁ ଆଣିବ, ଅକ୍ଜିଲାରୀକୁ ପ୍ରଥମକୁ ଆଣିବ। ୟାକୁ ଯଦି କରିବା ଆମେ, ତାହେଲେ କ'ଣ ହେବ? ଇଏ ହେବ କ'ଣ? Do they eat, question mark ଦେବା। ୟାକୁ ଯଦି ପୁଣି ନେଗେଟିଭ୍ ବନେଇବା, ତାହେଲେ କ'ଣ ହେବ? They do not eat, they do not eat. ବୁଝିହେଲା? ତେଣୁ ଏକା ସାଥିରେ ଆମେ ନେଗେଟିଭ୍ ଆଉ ଇଣ୍ଟରୋଗେଟିଭ୍କୁ ମଧ୍ୟ ପଢ଼ି ଦେଉଛନ୍ତି। ବୁଝିପାରିଲ ସମସ୍ତେ ନା ବୁଝିପାରିଲନି? ଟେନ୍ସ ତୁମର ସରୁ ସରୁ ଟେନ୍ସକୁ ତୁମର ମୁଁ ନେବି ପାଖାପାଖି ସିମ୍ପଲ୍ ପ୍ରେଜେଣ୍ଟ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗୋଟେ କ୍ଲାସ୍, ପରଫେକ୍ଟ ପ୍ରୋଗ୍ରେସିଭ୍ ସିଏ ଆଉ ଦୁଇଟା କ୍ଲାସ୍, ଆଉ ପାଷ୍ଟକୁ 2 ଦିନ ଖଣ୍ଡେ ନିଆଯିବ, ଏକ୍ସରସାଇଜ୍ 2 ଦିନ ଖଣ୍ଡେ କରିବା ଆମେ, ଯେତେ ସବୁ ଏକ୍ସରସାଇଜ୍ କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଗୋଟେ ଦୁଇଟା କ୍ଲାସ୍ରେ। ତାପରେ ଆମେ ଆକ୍ଟିଭ୍ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍କୁ ଯିବା। ବୁଝୁଛ ନା ନାହିଁ? ତେଣୁ ବ୍ୟସ୍ତ ହେବାର କିଛି ନାହିଁ। ଖୁବ୍ ଶୀଘ୍ର ଧୀରେ ଧୀରେ ତୁମେ ଫଣ୍ଡାମେଣ୍ଟାଲ କ୍ଲିଅର ହେଲେ ସବୁ ଜିନିଷ ଆମେ ଅତି ଶୀଘ୍ର ସାରିବା। ବୁଝାଉଛି? ତେଣୁ ଜମାରୁ ବ୍ୟସ୍ତ ହେବନି, ଧୀରେ ଧୀରେ ଆମେ ଯିବା ଏବଂ ଯେଉଁତକ ବି ପଢ଼ାଯାଉଛି ସେଇତକ ପୁରା ଷ୍ଟ୍ରଙ୍ଗ ହେଇକି ତୁମେ ରୁହ। କ୍ଲିଅର? ବୁଝିହେଲା? ତେଣୁ ନେଗେଟିଭ୍ କେମିତି ବନେଇବ, ଇଣ୍ଟ୍ରୋଗେଟିଭ୍ କେମିତି ବନେଇବ, ସମସ୍ତେ ଜାଣିପାରିଲ, ସମସ୍ତେ ଶିଖିଲ। ଅକ୍ଜିଲାରୀକୁ ପ୍ରଥମକୁ ଆଣିବା, ବାସ୍ ଏତିକି ହିଁ କହୁଛି ହେଉଛି କଥା। କ୍ଲିଅର? ତେଣୁ ଇଏ ଥିଲା ତୁମର କ'ଣ? ସିମ୍ପଲ୍ ପ୍ରେଜେଣ୍ଟରେ। ସିମ୍ପଲ୍ ପ୍ରେଜେଣ୍ଟରେ ଯଦି ବାକ୍ୟଟା ଅଛି, ତାହେଲେ ତାକୁ ଆମେ ଏଇଭଳିଆ ଫର୍ମାଟ୍ରେ ଲେଖିପାରିବା: subject plus do or does plus V1। ଇଏ ହେଲା ତୁମର ଫର୍ମୁଲା। ୟାକୁ ମନେ ରଖିନିଅ, ସବୁଗୁଡ଼ାକୁ ଟିପ, ଲେଖ। ବୁଝିଲା? ତେଣୁ ଲେଖିଲ ସମସ୍ତେ? ସିମ୍ପଲ୍ ପ୍ରେଜେଣ୍ଟକୁ କେଉଁ ଅର୍ଥରେ ଲେଖାଯାଏ ବର୍ତ୍ତମାନ ଆମେ ପଢ଼ିବା। ବୁଝିଲା ନାହିଁ? ଯଦି ଗୋଟେ ବାକ୍ୟଟେ ଓଡ଼ିଆରେ ଦେଇଛି, ତାକୁ ଚିହ୍ନିବ କେମିତି କେଉଁ ଟେନ୍ସରେ ଅଛି? ୟାକୁ ଦେଖିକି ତୁମେ ଚିହ୍ନିବ। ଚିହ୍ନି ସାରିଲା ପରେ ତାକୁ ଏଇ ଫର୍ମାଟ୍ରେ ଲେଖିବ, ଏଇ ଫର୍ମାଟ୍ରେ ତାକୁ ଟ୍ରାନ୍ସଲେସନ୍ ତୁମେ କରିବ। ବୁଝି ହେଉଛି ନା ନାହିଁ? ତେଣୁ ସାଧାରଣତଃ ଆମର କେଉଁ ଟାଇପ୍ର ବାକ୍ୟ, କେଉଁ ପ୍ରକାର ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିଥାଉ, ତା ବିଷୟରେ ଆମେ ପଢ଼ିବା। ବୁଝାଉଛି? ୟାକୁ ଲିଭଉଛି। ତେଣୁ କ'ଣ ପଢ଼ିବା ଆମେ? କେଉଁ ଟାଇପ୍ର ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିଥାଉ। ତେଣୁ ଫାଷ୍ଟ ତୁମର ଆମେ ପଢ଼ିବା ହାବିଚୁଆଲ ଆକ୍ସନ୍। ବୁଝାଉଛି ନା ନାଇଁ? ୟାକୁ ମୁଁ କ'ଣ କହୁଛି ନା, କେଉଁ ଟାଇପ୍ର ବାକ୍ୟକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟରେ ସାଧାରଣତଃ ପ୍ରକାଶ କରିଥାଉ ବା କହିଥାଉ ଯେ ଏ ବାକ୍ୟଟି ସିମ୍ପଲ୍ ପ୍ରେଜେଣ୍ଟରେ ଅଛି ଏବଂ ସିମ୍ପଲ୍ ପ୍ରେଜେଣ୍ଟରେ ସେଇ ଟାଇପ୍ର ବାକ୍ୟକୁ ଆମେ କନଭର୍ଟ କରିଥାଉ। ହାବିଚୁଆଲ ଆକ୍ସନ୍ କହିଲେ ଡେ ଟୁ ଡେ ଲାଇଫ୍ରେ ଆମର ଯେଉଁ ଭଳିଆ ଆକ୍ସନ୍ ରହୁଛି, ଆମର ଯେଉଁ ଭଳିଆ କାମ ରହୁଛି, ବୁଝିଲେ ନା, ତାକୁ କୁହାଯାଉଛି ହାବିଚୁଆଲ ଆକ୍ସନ୍। ମନେକର ମୁଁ କହିଲି, ମୁଁ ପ୍ରତ୍ୟେକ ଦିନ ଜଲ୍ଦି ଉଠେ, ମୁଁ ଜଲ୍ଦି ଉଠେ, ମୁଁ ସକାଳୁ ଜଲ୍ଦି ଉଠେ। ତେଣୁ ତାକୁ କେଉଁ ଭଳିଆ ଲେଖାଯାଇପାରିବ ନା, I get up early in the morning. ମୁଁ ସକାଳୁ ସବୁଦିନ ଜଲ୍ଦି ଉଠେ। ବୁଝାଉଛି ନା? ଇଏ ହେଉଛି କ'ଣ ଆମର ହାବିଚୁଆଲ ଆକ୍ସନ୍। ଇଏ ହେଉଛି କ'ଣ? ହାବିଚୁଆଲ ଆକ୍ସନ୍ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ବୁଝିଲା? ସିମ୍ପଲ୍ ପ୍ରେଜେଣ୍ଟରେ ମାନେ ରେଗୁଲାରଲି ଇଏ ଆମର ବହୁତ ଦିନ ବହୁତ ହୁଏ, ଏଇ କାମଟା ଆମେ କରନ୍ତି, ସକାଳୁ ଜଲ୍ଦି ଉଠିବା କାମଟା କରନ୍ତି। ତେଣୁ ଏଇଟା କିଏ ନା ଗେଟ୍ ଅପ୍। ବୁଝାଉଛି ନା ନାହିଁ? ତେଣୁ ଏଇଠି କ'ଣ ଅଛି ନା, ବାକ୍ୟ କେଉଁ ଟେନ୍ସରେ ଅଛି? ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ଉଠେ, ଏ ଉଚ୍ଚାରଣ ହେଉଛି। ତେଣୁ ୟାକୁ କ'ଣ କୁହାଯାଉଛି? ଏଇ ଟାଇପ୍ର କାମକୁ ବା ହାବିଚୁଆଲ ଆକ୍ସନ୍, ଆମେ ଡେଲି ଡେ ଟୁ ଡେ ଲାଇଫ୍ରେ ଯେଉଁ ସବୁ କାମ ଗୁଡ଼ା କରୁଛନ୍ତି, ରେଗୁଲାର ବେସିସ୍ରେ କରୁଛନ୍ତି, ତାକୁ ହାବିଚୁଆଲ ଆକ୍ସନ୍ କୁହାଯାଉଛି। ଏବଂ ସେଇ ହାବିଚୁଆଲ ଆକ୍ସନ୍କୁ ଆମେ ମଧ୍ୟ କେଉଁଥିରେ ନା ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବାକୁ ଲେଖାଯାଏ। ସାଧାରଣତଃ ସିମ୍ପଲ୍ ପ୍ରେଜେଣ୍ଟରେ ସେ ବାକ୍ୟ ଗୁଡ଼ିକୁ ସବୁ ଲେଖାଯାଏ। ବୁଝିଲା ନାହିଁ? ତେଣୁ ଆଉ ମଧ୍ୟ କ'ଣ କୁହାଯାଏ? ମନେକର ମୁଁ କହିଲି, dog barks at night. ରାତିରେ କୁକୁର ଭୁକନ୍ତି। Dog barks at night.
ତେଣୁ ଏ କ'ଣ ହାବିଚୁଆଲ୍ ଆକ୍ସନ୍। କୁକୁରମାନଙ୍କର ପ୍ରକୃତି ହେଲା ହେଇଆ ଯେ ସେମାନେ ରାତିରେ ଭୁକିବେ, ବୁଝିଲା ନାହିଁ? ମୋ ପ୍ରକୃତି ହେଲା ମୁଁ ଜଲ୍ଦି ସକାଳୁ ଉଠି ପଡ଼ିବି। ତେଣୁ ଇଏ ହେଉଛି କ'ଣ? ହାବିଚୁଆଲ୍ ଆକ୍ସନ୍, ହାବିଚୁଆଲ୍ ଆକ୍ସନ୍, ବୁଝିଲା? ସେକେଣ୍ଡ, ଆଉ କେଉଁ ଟାଇପ୍ର ସେଣ୍ଟେନ୍ସକୁ ସିମ୍ପଲ୍ ପ୍ରେଜେଣ୍ଟର ପ୍ରକାଶ କରାଯାଇଥାଏ ନା ଲଜ୍ ଅଫ୍ ନେଚର୍, ପ୍ରକୃତିର ନିୟମକୁ। ପ୍ରକୃତିର ନିୟମକୁ ଯେମିତିକି କ'ଣ ଲଜ୍ ଅଫ୍ ନେଚର୍, ନେଚରର ଲ କ'ଣ ନା ସୂର୍ଯ୍ୟ ପୂର୍ବ ଦିଗରେ ସବୁଦିନ ଉଦୟ ହୁଅନ୍ତି ନା ନାହିଁ? ସିଏ ପଶ୍ଚିମ ଦିଗରୁ କେବେ ଉଦୟ ହୁଅନ୍ତି ନାହିଁ। ତେଣୁ ମୁଁ ଲେଖିପାରିବି କ'ଣ ନା the sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଇଏ ହେଉଛି କ'ଣ? ପ୍ରକୃତିର ନିୟମ। ସବୁଦିନ ସକାଳ ଯେମିତି ପାଇବ ସୂର୍ଯ୍ୟ ଠିକ୍ ସେଇଭଳିଆ ପୂର୍ବ ଦିଗରେ ଉଦୟ, ସୂର୍ଯ୍ୟ ସେଇଭଳିଆ ଠିକ୍ ସବୁଦିନ ପୂର୍ବ ଦିଗରେ ଉଦୟ ହେବେ, ବୁଝିଲା? ମୁଁ କହିବି ମନେକର ground gets wet when it rains. ପ୍ରକୃତିର ନିୟମ ହେଇଛି ଯେ ଯେତେବେଳେ ଆମେ ଗ୍ରାଉଣ୍ଡରେ, ମାଟିରେ ଯଦି ପାଣି ପଡ଼ୁଛି, ତାହେଲେ ସେ କ'ଣ ହେଇଯାଉଛି? ଉଦା ହେଇଯାଉଛି। ମାଟିରେ ପାଣି ପଡ଼ିଲେ ସେ ଗରମ ହୁଏ କି କେବେ? ନାହିଁ। ସେ କ'ଣ ହୁଏ? ଓଦା ହୁଏ। ତେଣୁ ସିଏ ହେଉଛି ପ୍ରକୃତିର ଆମର ନିୟମ। ମାଟିରେ ଯଦି ଖରା ପଡ଼ିବ, ଆମର ଚଟାଣରେ ଯଦି ଖରା ପଡ଼ିବ, ସୂର୍ଯ୍ୟଙ୍କ ତେଜ ପଡ଼ିବ, ତାହେଲେ କ'ଣ ହେବ? ଖରା ପଡ଼ିଲେ ସେ କ'ଣ ହେବ ନା ମାଟି ଆମର ଗରମ ହେବ। ଠିକ୍ ସେଇଭଳିଆ ପାଣି ପଡ଼ିଲେ କ'ଣ ହେବ ନା ସିଏ ଓଦା ହେବ। ଇଏ ହେଉଛି କ'ଣ ନା ପ୍ରକୃତିର ନିୟମ, ଲଜ୍ ଅଫ୍ ନେଚର, ବୁଝିଲା? ଆଉ କାହାକୁ ଆମେ ପ୍ରକାଶ କରିଥାନ୍ତି ନା ସାଇଣ୍ଟିଫିକ୍ ଟ୍ରୁଥ୍। ସାଇଣ୍ଟିଫିକ୍ ଟ୍ରୁଥକୁ ଆମେ ସିମ୍ପଲ୍ ପ୍ରେଜେଣ୍ଟର ମଧ୍ୟ ପ୍ରକାଶ କରିଥାନ୍ତି। ଯେମିତିକି ମନେକର ମୁଁ କହିଲି ଯେ water boils at 100 degree Celsius. Water boils at 100 degree Celsius. ଜଳ 100 ଡିଗ୍ରୀ ସେଲସିୟସରେ ତାପ ମାନେ କ'ଣ ହୁଏ ନା ଗରମ ହୁଏ। ତେଣୁ ଏଇଟା କ'ଣ ହେଲା ନା ସାଇଣ୍ଟିଫିକ୍ ଟ୍ରୁଥ୍। ଆମେ ବିଜ୍ଞାନକୁ ଭରସା କରିକି, ବିଶ୍ୱାସ କରିକି ସବୁବେଳେ ଆମେ ଦେଖିଛନ୍ତି ଯେ ଜଳଟା କ'ଣ ହୁଏ, 100 ଡିଗ୍ରୀ ସେଲସିୟସରେ ସବୁବେଳେ ଗରମ ହୁଏ। ଆଉ କ'ଣ ମୁଁ ଲେଖିପାରିବି ନା hydrogen is lighter than air. ହାଇଡ୍ରୋଜେନଟା ଏୟାରଠୁ ଓସାସିଆ। ତେଣୁ ଇଏ ଆମେ କ'ଣ ସାଇଣ୍ଟିଫିକାଲି ପାଇଛନ୍ତି ଯେ ହାଇଡ୍ରୋଜେନଟା, ବୈଜ୍ଞାନିକମାନେ ବାହାର କରିଛନ୍ତି ଯେ ହାଇଡ୍ରୋଜେନଟା ଏୟାରଠୁ ହାଲକା, ବୁଝିଲା ନା? ତେଣୁ ଏଇସବୁ ଏଇଭଳିଆ ସାଇଣ୍ଟିଫିକ୍ ଟ୍ରୁଥକୁ ଆମେ କାହା ଦ୍ୱାରା ପ୍ରକାଶ କରିପାରିଲେ? ସିମ୍ପଲ୍ ପ୍ରେଜେଣ୍ଟ ଦ୍ୱାରା ସାଧାରଣତଃ ଆମେ ପ୍ରକାଶ କରିଥାନ୍ତି। ମୋ କଥା ବୁଝିପାରୁଛ ନା? ଏଇସବୁ ଗୁଡ଼ାକ ଜିନିଷ ଗୁଡ଼ାକ କ'ଣ ପାଇଁ ପଢ଼ଉଛି ନା ତୁମେ ସିମ୍ପଲ୍ ପ୍ରେଜେଣ୍ଟ କେଉଁ ଭଳିଆ ବାକ୍ୟକୁ ଲେଖିବାକୁ ବ୍ୟବହାର କରାଯାଏ, କେଉଁ ଭଳିଆ ବାକ୍ୟରେ ଲେଖିବାକୁ ବ୍ୟବହାର କରାଯାଏ, ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରାଯାଏ, ତା ବିଷୟରେ ଆମେ ପଢ଼ୁଛନ୍ତି। କେଉଁ ଭଳିଆ ବାକ୍ୟକୁ ଲେଖିବା ପାଇଁ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରିଥାନ୍ତି। କେଉଁ ଭଳିଆ ବାକ୍ୟକୁ? ଯଦି ଆମେ କିଛି ହାବିଚୁଆଲ୍ ଆକ୍ସନ୍ ବିଷୟରେ କହୁଛନ୍ତି, ଯଦି କିଛି ଲଜ୍ ଅଫ୍ ନେଚର୍ ବିଷୟରେ କହୁଛନ୍ତି, ପ୍ରକୃତିର ନିୟମ ବିଷୟରେ କହୁଛନ୍ତି, ଯଦି କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ବିଷୟରେ ଆମେ କହୁଛନ୍ତି, ତାହେଲେ ମଧ୍ୟ ଆମେ ସିମ୍ପଲ୍ ପ୍ରେଜେଣ୍ଟକୁ ବ୍ୟବହାର କରିଥାନ୍ତି। ଆଉ କାହା ପଛରେ ନା ଯଦି ଜେନେରାଲ ଟ୍ରୁଥକୁ କିଛି କହୁଛନ୍ତି, ଜେନେରାଲ ଟ୍ରୁଥ୍, କିଛି ସାଧାରଣ କଥା ବିଷୟରେ କହୁଛି, ଯେମିତିକି tigers live in jungle. ତମେ କହୁଥିବ, sir, water boils at 100 degree Celsius, boils ହେଲା, tigers lives in jungle ନ ହେଲା ନାହିଁ କ'ଣ ପାଇଁ? ଏଇଠି ୱାଟର ହେଉଛି କ'ଣ? ଅନକାଉଣ୍ଟେବୁଲ୍। ଅନକାଉଣ୍ଟେବୁଲ୍କୁ ସବୁବେଳେ ସିଙ୍ଗୁଲାର ଭଳିଆ ନିଆଯାଏ। ତେଣୁ ଇଏ ହେଉଛି କ'ଣ? Third person singular. ଯେହେତୁ ଇଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ୱାଟର, ତେଣୁ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେଲା ବା V5 form use ହେଲା, ବୁଝିହେଲା? ଟାଇଗର୍ସ ଲିଭ୍ ଇନ୍ ଜଙ୍ଗଲ ଯେଉଁ କୁହାଯାଇଛି, ଟାଇଗର୍ସ ମାନେ ବହୁତ ଗୁଡ଼ାଏ ବାଘ ବିଷୟରେ କୁହାଯାଇଛି, ବାଘ ଜାତି ବିଷୟରେ କୁହାଯାଇଛି, ବାଘ ବହୁ ବଚନରେ କୁହାଯାଇଛି, ବାଘମାନଙ୍କର ବହୁ ବଚନ ବିଷୟରେ। ତେଣୁ ବହୁ ବଚନ ଯେହେତୁ ଇଏ ହେଇଯିବ କ'ଣ ନା ବହୁବଚନ ଯେହେତୁ, ତେଣୁ ଏଇଠି କ'ଣ ହେବ? ଭର୍ବର ଫିଫ୍ଥ ଫର୍ମ ଆଉ ୟୁଜ୍ ହେବନି, ତାର ସେଇ ଫାଷ୍ଟ ଫର୍ମ ହିଁ ୟୁଜ୍ ହେବ। ବୁଝିଲା ନା? ତେଣୁ ଏ କ'ଣ ହେଲା? Tigers live in jungle ଆମେ ଏଇଠି ଲେଖିଲେ। ତେଣୁ ଜେନେରାଲ ଟ୍ରୁଥ୍, ସାଧାରଣତଃ ବାଘ ଜଙ୍ଗଲରେ ରହିଥାଏ। ବୁଝିଲା? ମନେକର ମୁଁ କହିଲି, the Mahanadi flows into the Bay of Bengal. The Mahanadi flows into the Bay of Bengal. ବୁଝିଲା? ତେଣୁ କ'ଣ କୁହାଯାଉଛି? ମହାନଦୀ ବଙ୍ଗୋପସାଗରକୁ ଭିତରକୁ ଯାଏ ବା ବଙ୍ଗୋପସାଗରରେ ମହାନଦୀ ମିଶେ। ତେଣୁ ଏଇଟା ସାଧାରଣ ସତ୍ୟ ବିଷୟରେ କୁହାଯାଉଛି। ତେଣୁ ୟାକୁ ମଧ୍ୟ ଆମେ କ'ଣ କହିଲେ ନା ସିମ୍ପଲ୍ ପ୍ରେଜେଣ୍ଟରେ ପ୍ରକାଶ କଲେ। କାହାକୁ କାହାକୁ କରିପାରିବା ନା ଆମେ କରିପାରିବା ହ୍ୟାବିଚୁଆଲ୍ ଆକ୍ସନ୍, ଲଜ୍ ଅଫ୍ ନେଚରକୁ ମଧ୍ୟ କରିପାରିବା, ପ୍ରକୃତିର ଯଦି କିଛି ନିୟମ ଅଛି, ସାଇଣ୍ଟିଫିକ୍ ଟ୍ରୁଥକୁ କରିପାରିବା। ଆଉ କାହାକୁ କରିପାରିବା ନା ଜେନେରାଲ ଟ୍ରୁଥକୁ କରିପାରିବା। ଆଉ କାହାକୁ କରିପାରିବା? ପ୍ରେଜେଣ୍ଟ ଷ୍ଟେଟ୍ ଅର୍ ପ୍ରେଜେଣ୍ଟ ଫ୍ୟାକ୍ଟକୁ କରିପାରିବା। ପରମାନେଣ୍ଟ ଷ୍ଟେଟ୍ ଅର୍ ପରମାନେଣ୍ଟ ଫ୍ୟାକ୍ଟକୁ ମଧ୍ୟ ଆମେ କରିପାରିବା। କେଉଁଥିରେ ନା ସିମ୍ପଲ୍ ପ୍ରେଜେଣ୍ଟରେ ଟ୍ରାନ୍ସଲେସନ୍ କରିପାରିବା। ମୋ କଥା ବୁଝି ହେଉଛି ନା ବୁଝି ହେଉନି? ଯଦି ଆମେ ଏଇଭଳିଆ ଟାଇପ୍ର, ସ୍କ୍ରିନ୍ ପଜ୍ କରିକି ଲେଖିନିଅ ସମସ୍ତେ, ସ୍କ୍ରିନ୍ ପଜ୍ କରିକି ଲେଖ। ଲେଖିଲ? ଯଦି ଆମେ ଏଇଭଳିଆ ଟାଇପ୍ର ବାକ୍ୟ ଲେଖୁଛନ୍ତି, ତାହେଲେ ତାକୁ ଆମେ କେଉଁଥିରେ, କେଉଁ ଟାଇପ୍ର ସେଣ୍ଟେନ୍ସରେ ଲେଖନ୍ତି ନା ସିମ୍ପଲ୍ ପ୍ରେଜେଣ୍ଟରେ ଲେଖନ୍ତି। ସିମ୍ପଲ୍ ପ୍ରେଜେଣ୍ଟରେ ଲେଖନ୍ତି। କାହାକୁ କାହାକୁ? Habitual action, laws of nature, scientific truth, general truth ହେଲା, present state, present fact, permanent state, permanent fact, ଏଇଭଳିଆ ବହୁତ କିଛି ଜିନିଷକୁ ଆମେ କେଉଁଥିରେ ଲେଖିଥାଉ? ସାଧାରଣତଃ ଏଇଭଳିଆ ବାକ୍ୟ ଗୁଡ଼ିକୁ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିଥାଉ। କ'ଣ ଅଛି ନା କ'ଣ କହିଲି? ଫିଫ୍ଥ ହେଲା ପ୍ରେଜେଣ୍ଟ ଷ୍ଟେଟ୍। ପ୍ରେଜେଣ୍ଟ ଷ୍ଟେଟ୍ ହେଲା ବର୍ତ୍ତମାନର ଅବସ୍ଥା, ବର୍ତ୍ତମାନର ଅବସ୍ଥା। ତେଣୁ ମୁଁ ବର୍ତ୍ତମାନ ଅବସ୍ଥାରେ କ'ଣ କହିଲି ନା I am a teacher, I am a teacher. You are 20 years old. You are 20 years old. ୟାକୁ ପ୍ରେଜେଣ୍ଟ ଷ୍ଟେଟ୍ ବିଷୟରେ କୁହାଯିବ। ପ୍ରେଜେଣ୍ଟ ଷ୍ଟେଟ୍ କୁହାଯିବ ବା ବର୍ତ୍ତମାନର ଅବସ୍ଥା ତୁମର କ'ଣ ଅଛି ତା ବିଷୟରେ କୁହାଯିବ। ତୁମର ବର୍ତ୍ତମାନର ଅବସ୍ଥା କ'ଣ ଅଛି, ଏଇଗୁଡ଼ାକୁ କୁହାଯିବ। ଏଇଗୁଡ଼ାକୁ ବର୍ତ୍ତମାନ ଅବସ୍ଥା ମାନେ I am a teacher, ବର୍ତ୍ତମାନ ମୁଁ ଟିଚର, ଜଣେ ଶିକ୍ଷକ ଅଛି। ମେ ବି ମୋର ଯଦି ଇଚ୍ଛା ନହେଲା, ମୁଁ ଚାଷ କାମ କରିପାରେ, ଫାର୍ମର ହେଇଯିବି ତାପରେ। ବୁଝିହେଉଛି ନା ନାହିଁ? ଯଦି ମୋତେ ଏଇ କାମ ଭଲ ନ ଲାଗିଲା, ତାହେଲେ ମୁଁ କ'ଣ ଫାର୍ମର ହେଇଯିବି। ତେଣୁ ୟାକୁ କ'ଣ କୁହାଯାଉଛି? I am a teacher. ବୁଝିଲା? ତେଣୁ ଏଇଭଳିଆ ବାକ୍ୟକୁ ଆମେ କ'ଣ କହିଥାଉ? ପ୍ରେଜେଣ୍ଟ ଷ୍ଟେଟ୍ ବିଷୟରେ କହିଥାଉ ବା ବର୍ତ୍ତମାନର ଅବସ୍ଥା ବିଷୟରେ କହିଥାଉ। ଇଏ କ'ଣ ଆମ୍ ଅଛି ଏଇଠି? ଇଏ କାହା ବିଷୟରେ ସୂଚାଉଛି? ବର୍ତ୍ତମାନ ଅବସ୍ଥା ବିଷୟରେ ସୂଚାଉଛି ବା ସାମାଜିକ ଅବସ୍ଥା ମୋର କ'ଣ ଅଛି ତା ବିଷୟରେ ସୂଚାଉଛି। ମୁଁ ସମାଜରେ କେଉଁ ଭଳିଆ ଅବସ୍ଥାରେ ଅଛି? ଜଣେ ଶିକ୍ଷକର ଅବସ୍ଥାରେ ଅଛି। ମୁଁ ସମାଜରେ ଆଉ ଯେଉଁ କାହାକୁ ଯଦି ପଚରାଯିବ, ସେ କେଉଁ ଅବସ୍ଥାରେ ଅଛି ନା ଡକ୍ଟର। ସାମାଜିକ ପେହଚାନ ତାର କ'ଣ? ଡକ୍ଟର। ବୁଝୁଛି ନା? ତେଣୁ ସମାଜରେ ସିଏ ଡାକ୍ତର ଅବସ୍ଥାରେ ଅଛି। ସମାଜରେ ମୁଁ ଟିଚର ଅବସ୍ଥାରେ ଜଣେ ଅଛି। You are 20 years old. ବର୍ତ୍ତମାନ ତୁମେ 20 ବର୍ଷ ବୁଢ଼ା। ବୁଝାଉଛି ନା ନାହିଁ? ତେଣୁ ଆଉ 2 ବର୍ଷ ପରେ ମଧ୍ୟ ତୁମେ 20 ବର୍ଷିଆ ବୁଢ଼ା ହେଇକି ଥିବ କି ନାହିଁ? ତୁମେ ସେତେବେଳୁ 22 ବର୍ଷିଆ ଦର ବୁଢ଼ା ହେଇସାରିବ ନା। ବୁଝିହେଉଛି ନା ନାହିଁ? ତେଣୁ ଇଏ କ'ଣ? ପ୍ରେଜେଣ୍ଟ ଷ୍ଟେଟ୍, ବର୍ତ୍ତମାନର ଅବସ୍ଥା କ'ଣ? ତୁମେ 20 ବର୍ଷ ହେଇଛି। ବୁଝିଲା ନା? 4 ବର୍ଷ ପରେ 24 ବର୍ଷ ହେଇଯିବ। 4 ବର୍ଷ ପୂର୍ବରୁ 16 ବର୍ଷ ଥିଲା। ବୁଝାଉଛି ନା ନାହିଁ? ଠିକ୍ ସେଇଭଳିଆ ୟାକୁ କ'ଣ କୁହାଯାଉଛି? ପ୍ରେଜେଣ୍ଟ ଷ୍ଟେଟ୍ ବୋଲି କୁହାଯାଉଛି। ଏଇଭଳିଆ ବାକ୍ୟକୁ ମଧ୍ୟ ଆମେ କେଉଁଥିରେ? ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଲେଖିପାରିବା। ଆଉ କାହାକୁ ନା ପ୍ରେଜେଣ୍ଟ ଫ୍ୟାକ୍ଟ। ପ୍ରେଜେଣ୍ଟ ଫ୍ୟାକ୍ଟ କହିଲେ କାହାକୁ ବୁଝେଇବା? କହିଲେ I study at this school. I study at this school. ଆଉ କ'ଣ କହିଲି? My friend speaks four languages.
ବୁଝାଉଛି ନା? ପ୍ରେଜେଣ୍ଟ ଫ୍ୟାକ୍ଟ, ଏଇଭଳିଆ ସେଣ୍ଟେନ୍ସକୁ ପ୍ରେଜେଣ୍ଟ ଫ୍ୟାକ୍ଟ ବୋଲି କୁହାଯାଉଛି। କାହାକୁ? I study at the school. ବର୍ତ୍ତମାନର ଫ୍ୟାକ୍ଟ, ବର୍ତ୍ତମାନର ସତ୍ୟ ବିଷୟରେ କୁହାଯାଉଛି। ବୁଝାଉଛି ନା ନାଇଁ? ମୁଁ ଏଇ ସ୍କୁଲରେ ପଢ଼ୁଛି, ମୁଁ ଏଇ ସ୍କୁଲରେ ପଢ଼ୁଛି। ବୁଝିଲା କି ନାହିଁ? ତେଣୁ କିମ୍ବା ମୁଁ ଏଇ ସ୍କୁଲରେ ପଢ଼େ, ମୁଁ ଏଇ ସ୍କୁଲରେ ପଢ଼େ। ତେଣୁ ଇଏ କ'ଣ? ବର୍ତ୍ତମାନ ସିନା ଏଇ ସ୍କୁଲରେ ପଢ଼ୁଛି, ଆଗକୁ ଆଉ କେଉଁ ସ୍କୁଲରେ ମଧ୍ୟ ପଢ଼ିବି, ଆହୁରି କେଉଁ କଲେଜରେ ପଢ଼ିବି। ତେଣୁ ୟାକୁ ଏଇଭଳିଆ ଟାଇପ୍ର ସେଣ୍ଟେନ୍ସକୁ କ'ଣ କୁହାଯାଏ? ପ୍ରେଜେଣ୍ଟ ଫ୍ୟାକ୍ଟ କୁହାଯାଇଥାଏ। My friend speaks four languages. ବୁଝିଲା ନାହିଁ? ତେଣୁ ଇଏ କ'ଣ ଫ୍ୟାକ୍ଟ ବିଷୟରେ କୁହାଯାଉଛି। ଇଏ କାହା ବିଷୟରେ କୁହାଯାଉଥିଲା? ଷ୍ଟେଟ୍ ବିଷୟରେ କୁହାଯାଉଥିଲା, ଅବସ୍ଥା ବିଷୟରେ କୁହାଯାଉଥିଲା। ଏଇଟା କାହା ବିଷୟରେ କୁହାଯାଉଛି? ସତ୍ୟତା ବିଷୟରେ କୁହାଯାଉଛି। ବୁଝାଉଛି ନାଇଁ? ଏଇ ସତ୍ୟଟା ଚେଞ୍ଜ ହେଇପାରେ ଆଉ 2 ମାସ ପରେ। ମେ ବି ମୋ ସାଙ୍ଗ ପାଞ୍ଚଟା ଲାଙ୍ଗୁଏଜ୍ କହିଥାଇପାରେ ଆଉ 2 ମାସ ପରେ। ବୁଝାଉଛି ନା? କିନ୍ତୁ ବର୍ତ୍ତମାନର ସତ୍ୟ ହେଉଛି କ'ଣ? ସେ ଚାରିଟା ଭାଷାରେ କଥାବାର୍ତ୍ତା ହେଇପାରୁଛି। ବୁଝିପାରିଲ ମୋ କଥା? ନେକ୍ସଟ ଆମେ କାହାକୁ ଲେଖିପାରିବା ନା ପରମାନେଣ୍ଟ ଷ୍ଟେଟ୍। ପରମାନେଣ୍ଟ ଷ୍ଟେଟ୍, ବୁଝିଲା ନା? ପରମାନେଣ୍ଟ ଷ୍ଟେଟ୍ କେଉଁ ଭଳିଆ ଜିନିଷକୁ ପରମାନେଣ୍ଟ ଷ୍ଟେଟ୍ କୁହାଯିବ? ଯେଉଁଟାକି ଚେଞ୍ଜ ହେବନି ଆଉ। ବୁଝିଲା ନା? ଯେଉଁଟାକୁ ଚେଞ୍ଜ କରାଯାଇପାରିବନି। ତେଣୁ ମନେକର ଏଇଭଳିଆ କୁହାଗଲା ଯେ Ram is a boy. ଆଉ କ'ଣ କୁହାଗଲା? He is Akhil's son. Ram is a boy, he is Akhil's son. ତେଣୁ ପରମାନେଣ୍ଟ ଷ୍ଟେଟ୍ କହିଲେ ତାର ଅବସ୍ଥା, ତାର ସିଏ ଯେଉଁ ପରିସ୍ଥିତିରେ ଅଛି, ଏଇଟା କେତେବେଳେ ହେଲେ ଚେଞ୍ଜ କରାଯାଇପାରିବ ନାହିଁ। ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି? ସାମାଜିକ ଅବସ୍ଥା କ'ଣ ତାର? ବାଳକ। ସମାଜରେ ତାକୁ କେଉଁ ଭଳିଆ ଜାଣିଛି? ଜଣେ ବାଳକ ବୋଲି ଜାଣିଛି, ପିଲା ବୋଲି ଜାଣିଛି। ତେଣୁ ଏଇ ଜିନିଷଟାକୁ କେବେ ହେଲେ ବି ସିଏ ଗର୍ଲ ବୋଲି କହିପାରିବ କି? ରାମକୁ ଗୋଟେ ଝିଅ ପିଲା ବୋଲି କେତେବେଳେ କୁହାଯାଇପାରିବ କି ନାହିଁ? ରାମ କେତେବେଳେ ଝିଅ ପିଲାର ଆଉ କନଭର୍ଟ ହେଇପାରିବନି। ତାକୁ ଭଗବାନ ଯେଉଁ ଭଳିଆ ଦେଇଛି, ତା ବାପା ମା ଯେଉଁ ଭଳିଆ ଗଢ଼ିଛନ୍ତି, ସେ ପରମାନେଣ୍ଟ ଷ୍ଟେଟ୍ ତାର ଜନ୍ମ ହେଲା ପରେ ଯାହା ଅଛି ହେଇଆ ହିଁ ରହିବ। ସେଇ ବାଳକ ହେଇକିନି ଜନ୍ମ ନେଇଛି, ସେ ବାଳକ ହେଇକିନି ମରିବ। ତେଣୁ ୟାର କୌଣସି ପ୍ରକାର ଚେଞ୍ଜ ହେବ ନାହିଁ। ତେଣୁ ୟାକୁ କ'ଣ କୁହାଗଲା? Ram is a boy କୁହାଗଲା। ବୁଝିଲା ନା? ୟାକୁ ପରମାନେଣ୍ଟ ଷ୍ଟେଟ୍ ଟାଇପ୍ର ବାକ୍ୟ କୁହାଗଲା। ଆଉ କ'ଣ? He is Akhil's son. ସେ ଅଖିଲର ପୁଅ ଅଟେ। ସିଏ କେତେବେଳେ ଅଖିଲର ପୁଅ କେତେବେଳେ ରାଘବର ପୁଅ ହେଇପାରିବ କି ନାହିଁ? ତେଣୁ ବାପ କେତେବେଳେ ଚେଞ୍ଜ ହେବନି। ବୁଝିହେଉଛି ନା ନାହିଁ? ତେଣୁ ଏଇ ଯେଉଁ ଇଏ ଆଉ କାହାକୁ ବାପ ବୋଲି ଡାକିପାରିବନି, ସେ ଅଲୱେଜ୍ କାହାକୁ? ଅଖିଲକୁ ବାପ ବୋଲି ଡାକିବ। ବୁଝୁଛ ନା ନାହିଁ? ତେଣୁ he is Akhil's son. ତାର ଯେଉଁ ସମାଜର ପରିଚୟ, ଅଖିଳ ପୁଅ ହିସାବରେ ତାର ସାମାଜିକ ପରିଚୟ ହେଇକି ସବୁଦିନ ରହିବ। କାହାର ପୁଅ ଯଦି ପଚାରିଯିବ, ଅଖିଳର ପୁଅ ବୋଲି ତାକୁ ସବୁବେଳେ କୁହାଯିବ। ରାଘବର ପୁଅ ବୋଲି କେତେବେଳେ ହେଲେ କୁହାଯିବ ନାହିଁ। ବୁଝିହେଉଛି ନା ନାହିଁ? ତେଣୁ ଏଇଠି ଷ୍ଟେଟ୍ ବା ସାମାଜିକ ଅବସ୍ଥା, ତାଙ୍କର ପରିସ୍ଥିତି କେତେବେଳେ ବି ଚେଞ୍ଜ ହେବ ନାହିଁ। ଏଇଭଳିଆ ବାକ୍ୟକୁ ମଧ୍ୟ ଆମେ କେଉଁ ଟେନ୍ସରେ ଲେଖାଯାଏ ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଏ। ବୁଝିଲା? ଆଉ କାହାକୁ ନା permanent fact. Permanent fact. Permanent fact କେଉଁ ଗୁଡ଼ାକୁ କୁହାଯାଏ? ସତ୍ୟ ଜିନିଷ ବିଷୟରେ କୁହାଯିବ। Bhubaneswar is the capital of Odisha. Bhubaneswar is the capital of Odisha. ଓଡ଼ିଶାର ରାଜଧାନୀ କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। ତେଣୁ ଏଇଟା ପରମାନେଣ୍ଟ ଫ୍ୟାକ୍ଟ। ଏମିତି ଘଡ଼ିକେ ଘୋଡ଼ା ଛୁଟିଲା ଭଳିଆ ରାଜଧାନୀ ଚେଞ୍ଜ ହୁଏ ନାହିଁ। ବୁଝିହେଉଛି ନା ନାହିଁ? ତେଣୁ ଇଏ ପରମାନେଣ୍ଟ ଫ୍ୟାକ୍ଟ ଅଣ୍ଡରରେ ଗଲା। ମନେକର କୁହାଗଲା he is married. ବୁଝିହେଉଛି ନା ନାହିଁ? He is married ମାନେ ସେ ବିବାହିତ। ଜଣେ ଥରେ ଯଦି ବାହାଘର ହେଇଗଲା, ତାହେଲେ ତା ଦେହରେ ଗୋଟେ ଥାପା ବାଜିଗଲା ଯେ ସେ ବିବାହିତ ପୁରୁଷ କିମ୍ବା ବିବାହିତା ମହିଳା। ବୁଝିହେଉଛି ନା ନାହିଁ? ତେଣୁ ସେଥିରେ ମଧ୍ୟ ସେଇ ସତ୍ୟତା, ସେଇ ପରମାନେଣ୍ଟ ଫ୍ୟାକ୍ଟରେ ମଧ୍ୟ କେତେବେଳେ ସତ୍ୟତାଟା, ସତ୍ୟ ଜିନିଷଟା କେତେବେଳେ ହେଲେ ଚେଞ୍ଜ ହୁଏ ନାହିଁ। ତେଣୁ ୟାକୁ କୁହାଗଲା କ'ଣ? ପରମାନେଣ୍ଟ ଫ୍ୟାକ୍ଟ କୁହାଗଲା। ବୁଝିହେଉଛି ନା ନାହିଁ? ତେଣୁ ଏଇ ବାକ୍ୟ ଗୁଡ଼ାକ ସବୁ, ଏଇ ବାକ୍ୟ ଗୁଡ଼ାକ ଏଇ କାଟାଗୋରୀ ଅଣ୍ଡରରେ ଆସୁଛନ୍ତି ଏବଂ ଏଇଭଳିଆ କାଟାଗୋରୀ ବାକ୍ୟ ଗୁଡ଼ାକ ସବୁ କେଉଁ ଟେନ୍ସରେ ଲେଖାଯାଇଥାଏ? ସିମ୍ପଲି ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଇଥାଏ। ମୋ କଥା ବୁଝିହେଲା ନାହିଁ? ଏଇଭଳିଆ ବାକ୍ୟ ଗୁଡ଼ାକ ଯେଉଁଗୁଡ଼ା ସବୁ ଲେଖିଲି, ଏମାନେ ଏଇଭଳିଆ କାଟାଗୋରୀ ଅଣ୍ଡରରେ ଆସୁଛନ୍ତି। Present state, present fact, permanent state, permanent fact, ଏଇଭଳିଆ କାଟାଗୋରୀ ବାକ୍ୟ ଗୁଡ଼ାକ ସବୁ କେଉଁଥିରେ ଲେଖାଯାଉଛି ନା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଲେଖାଯାଉଛି। ପ୍ରେଜେଣ୍ଟ ଟେନ୍ସର ସିମ୍ପଲ୍ ପ୍ରେଜେଣ୍ଟ ଫର୍ମରେ ଲେଖାଯାଉଛି। ବୁଝାଉଛି ନାହିଁ? ଯେଉଁଥିରେ କି ତାର ଫର୍ମୁଲା କ'ଣ? ଆମେ ସବଜେକ୍ଟ Plus do or does plus V1 ପଢ଼ିଲେ। ଅଛି ତୁମ ଏକ୍ସରସାଇଜରେ ଯାହା ବି ସବୁ ସିମ୍ପଲ୍ ପ୍ରେଜେଣ୍ଟରେ ଆକ୍ଟିଭିଟି ଅଛି, ଯେଉଁଠୁ ବି ତୁମେ ଯାହା ପାଇବ, 9 10th ବହିରେ ଅଛି ସବୁ, ସମସ୍ତେ ସେଇଥିରୁ ପ୍ରାକ୍ଟିସ୍ କର ଥରଟେ, କ'ଣ ହେଉଛି ନ ହେଉଛି ଦେଖ। ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କାହା ଉପରେ କରିବା ନା present progressive, present perfect and present perfect progressive। ଏଇଗୁଡ଼ାକ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଦେଖାହେବ, ଆମେ ଡିସ୍କସନ୍ କରିବା। ତେଣୁ ଲାଷ୍ଟରେ ସବୁଦିନ ଭଳିଆ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଆମର ଲାଇକ୍ କର, ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଜମାରୁ ବି ଭୁଲନି। କମେଣ୍ଟ ମଧ୍ୟ ନିଜର କର ଯେ ଭିଡ଼ିଓ ତୁମକୁ କେମିତି ଲାଗିଲା, ବୁଝିହେଲା ନା ନାହିଁ, କେଉଁ ସବୁ ଜିନିଷ ତୁମକୁ ଭଲ ଲାଗିଲା, ବୁଝିହେଲା, ଖରାପ ଜିନିଷ ଗୁଡ଼ାକ ଲେଖିବନି। ଏବଂ ଭିଡ଼ିଓକୁ ଆମର ସେୟାର ସବୁଆଡ଼େ କର। ଆମ ଚ୍ୟାନେଲ୍, ସମସ୍ତଙ୍କର ଆମର ଚ୍ୟାନେଲ୍ ଲର୍ଡ଼ ଜଗନ୍ନାଥ ଏକାଡେମୀ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କର ଏବଂ ବାହାଘର, ହାଣ୍ଡିଘର, ଭୋଜି ଭାତ, ଯେକୌଣସି ପ୍ରୋଗ୍ରାମକୁ ଯାଉଛ, ସମସ୍ତଙ୍କର ମୋବାଇଲ ଗୋଟେ ମିନିଟ୍ ପାଇଁ ଉଧାରକୁ ଆଣିକି ଆମ ଚ୍ୟାନେଲ୍ ଲର୍ଡ଼ ଜଗନ୍ନାଥ ଏକାଡେମୀକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you, thank you all.
Lord Jagannath Academy, happy to help you. For more queries, contact us. Thanks.